ତାର ତ ଗୋଟିଏ ରାଗ ଯେ ଝିଅ ଜୋଇଁ କାହିଁକି ଏ ଘରେ ରହିଛନ୍ତି।
ବ୍ଲଗ କରୁଛି, ପୁଣି ଲୋକ କହିବେ କଣ ତମ ନଣନ୍ଦ ବୋଧେ ଯାଉନାହାନ୍ତି ତମ
କହିଲେ ଶାଶୁ ଘରୁ ଆଇছে ଲୋକ।
ଲୋକ ପୋଷୁଛନ୍ତି।
ଯୋଉ ଟାଇପର କରୁଛି, ବାହାର ଝିଅ ଭଳିଆ ଏଠି କାମ କରୁଛି।
ନଣନ୍ଦ ପାଇଁକି।
A few minutes later.
ଶାଶୁ ମତେ ସଂସ୍କାର ଶିଖେଇ, କାଇଁ ତୋ ମା ତୋ ସଂସ୍କାର ଶିଖେଇନି କି? ସକାଳୁ ଉଠିବା ଶିଖେଇ ନଥିଲା? ସକାଳୁ ଶାଶୁ ଶ୍ୱଶୁର ଖାଇବାକୁ ଦେଇନଥିଲା? ଶାଶୁ ଶ୍ୱଶୁର ପାଇଁ ଖାଇବା ବାଢ଼ି ନଥିଲା, କରିନଥିଲା? କହିଥିଲା ଆଗେ ଖାଇଦେବାକୁ। କାହା ଘର ବୋଉ କରୁଛି ଏମିତି?
ହେଇ ନ ଦେଖିଲା ଲୋକ ଦେଖ ନା କଇଁଛ କାଢିଛି ବେକ। ଆଲୋ ମାଉସୀ, ଯଦି ତା ବାପା ମା ତାକୁ କିଛି ଶିକ୍ଷା ଦେଇନାହାନ୍ତି, କିନ୍ତୁ ତୁ ତୋ ଝିଅକୁ କେତେ ଶିକ୍ଷା ଦେଇଛୁ?
नहीं, मुझे मजाक नहीं उड़वाना अपनी चीज का, मैं नहीं बताऊंगा।
ଭଲ ଶିକ୍ଷା ଦେଇଛୁ ନା? ଦିଅ ମଙ୍ଗୁଳା ଦିନ ଆସିକି ବୋପା ଘରେ କୁକୁର ଭଳିଆ ପଡ଼ି ରହିବା, ବୋପା ମାଙ୍କର ଅନ୍ନ ଧ୍ୱଂସ କରିବା। ଆଉ ତୁ ବଢ଼ିଆ ଶିକ୍ଷା ଦେଇଛୁ। କଥାରେ ନାହିଁ, ତୁ ତ ମୁତୁରି ମୁଁ ତ ମୁତୁରି, ହେଁସ କାହିଁ ପାଇଁ ଧୋଇବା, ଚାଲ ଯାଇ।
କଣ୍ଟ୍ରୋଲ।
ମାଉସୀ, ତ ବୋଉ ତ ଆସିଥିଲା ତା ସମ୍ପତ୍ତି ଫମ୍ପତ୍ତି ନେଇକି ଯିବା ପାଇଁ, କ'ଣ କେମିତି ନେଇଯାଇଛି ସେଇଟା କ'ଣ ଗୋଟେ କହୁଥିଲୁ?
ଗଣାନ୍ତ କରିକି ନେଇନାହାନ୍ତି, କିଛି ଅଧିକା ଜିନିଷ ମୋର ନେଇଯାଇଛନ୍ତି। ଆଉ ମୋ ଠାକୁର ବାସନ ହେରିକା ସବୁ ଅଧିକା ନେଇଗଲା, ଆଉ ଯାହା ଯେମିତି ଆଣିଥିଲା ତା ଜିନିଷ।
ଇଲୋ ମାଉସୀ, ତୋର ଆଉ ବୟସ ଅଛି? କିଛି ଦିନ ପରେ ତୁ ପୁରା ଏକ୍ସପାରି କରିଯିବୁ। ପୁଅଟେ କେମିତି ନ୍ୟାୟ ପାଇବ ସେଇ କଥା ଚିନ୍ତା କରେ। କ'ଣ ଅଧିକ ନେଇଗଲା? ଆଲୋ, ଏଇ ସମ୍ପତ୍ତି ପାଇଁ ତ ଏତେ ସବୁ କଣ୍ଟ୍ରୋଭର୍ସି ସୃଷ୍ଟି ହେଲା, ପୁଣି ସେଇ ସମ୍ପତ୍ତି ଲୋଭ ବୁଢ଼ୀର ଛାଡ଼ିନି। ବୁଢ଼ୀ ମାଉସୀ, ତୁ ଯୋଉ କାନ୍ଦୁଥିଲୁ ନା, ଶାଶୁ ଦେଖେଇ ହଉଥିଲୁ, ବୋହୂ ଚାଲିକି ଯାଉଥିଲା, ମତେ ଲାଗୁଥିଲା ତୋ ଆଖିରୁ ସତରେ ଲୁହ ଝରୁଛି। ମତେ ତ ଏବେ ଲାଗୁଛି ତୁ ଅମୃତଭଞ୍ଜନ ବୋଧେ ମାରିଦେଇକି ପଳେଇ ଯାଇଥିଲୁ, ସେଥିପାଇଁ ଲୁହ ସବୁ ବୋହି ଯାଉଛି। ତୁ ତ କମ ଖଣ୍ଡେ ବୁଢ଼ୀନୁ, ନିଜ ଝିଅକୁ କିଛି ଶିଖେଇବୁନୁ? ହାଁ, ନିଜ ଝିଅ ଶାଶୁ ଶ୍ୱଶୁରକୁ ଖାଇବାକୁ ଦବନି, ସେବା କରିବନି, କିନ୍ତୁ ତୁ ନିଜେ ସେବା ଖୋଜିବୁ। କହିଲେ କହିବ କହୁଛି। ଆଜ୍ଞା ଓଡ଼ିଶାବାସୀ, ଆପଣ ଏବେ ଯାହା କହିବା କଥା କହିବେ ଆଉ।
ଜୋଇଁ ଚୁମା ମାରୁଛି ଶାଶୁକୁ, ସେ ଫଟୋ ଯଦି ଚାହିଁବ ମୁଁ ଦେବି, ପକେଇବି।
ଆଜ୍ଞା, ମୁଁ ଜନ୍ମ ହେବାଠୁ ଆଜି ପର୍ଯ୍ୟନ୍ତ କେବେ ଶାଶୁକୁ ଜୁଆଇଁ କିସ୍ କରିବାର ଦେଖିନଥିଲି। ଏଇଟା ପ୍ରଥମ ଟାଇମ୍ ଦେଖିବାକୁ ପାଇଲି ଆଉ ଶୁଣିବାକୁ ବି ପାଇଲି।
ଶାଶୁ ସହ ସମ୍ପର୍କ ରଖି ଶାଶୁକୁ ଗର୍ଭବତୀ କରିଦେଲା ଜ୍ୱାଇଁ।
ଏଟା ବାଳ କିଏ ଲଗେଇଲା ବେ ଏଇ ଟାଇମରେ? ହେ ରଖ ରଖ, ଏଇଟା ଗୋଟେ ଚାଲିଛି, ହେ ରଖ।
ଜୋଇର ରାହୁଲ ଦେଖାଯାଉଛି, ଆଗ ପଟଟା ହଉଛି ଦେଖାଯାଉଛି। ସମୁଦୁଣୀ କଣ ଦି ପଟୁଆ କରିକିରି ଜନ୍ମ କରିଥିଲେ ତାଙ୍କୁ?
ମାଉସୀ, ତୁ କ'ଣ ସେ ଦି ପଟୁଆ ଜନ୍ମ କରିଥିଲୁ କି? ମୁଁ ଭାବୁଛି ବହୁତ ଜ୍ଞାନ ଅଛି ଏଥିରେ ଆଉ ଏକ୍ସପିରିଏନ୍ସ ବି ଅଛି। ପୁରା ଗଳ ଗଳ ହେଇକି ଗାଇ ଯାଉଛୁ ଆଉ ଶଳା ସମାଜକୁ କି ଶିକ୍ଷା ଦଉଛୁ ବି?
ତୋ ବୋପା କଣ 12ଟା 12ଟା ପରେ ତୁ ଜନ୍ମ ହେଇଥିଲୁ କି?
ଆଜ୍ଞା, ଏଇ କଲ୍ ରେକର୍ଡ ଶୁଣିଲା ପରେ ଆପଣମାନେ ଭାବୁଥିବେ ଯୋଉ ତ୍ରିଷାକୁ ଆପଣ ଭଲ ପାଇବା ଦେଇଛନ୍ତି, ତାଙ୍କୁ ଜାଣିଛନ୍ତି ବ୍ଲଗ ମାଧ୍ୟମରେ, ସେ ସେମିତି ନଥିଲେ, ଭିତରେ ଆଉ କିଛି ରହିଥିଲା।
बात तो सही है।
ବାହାଘର ବେଳେ ମତେ ତମମାନେ ଯାହା ଯାହା ମାଗିଲ, ମୋ ଘର ଲୋକଙ୍କୁ ଡିମାଣ୍ଡ କଲ, ଆମ ଘର ଲୋକ ସବୁ ଦେଇଛନ୍ତି। ଏଡେ ଏଡେ ଲିଷ୍ଟ ଧରେଇଲ, ଏଇ ଏଇ ଜିନିଷ ଦିଅ, ଏତିକି କ୍ୟାସ୍ ଦିଅ, ଆମେ ସବୁ ଦେଲୁ।
ଆଜ୍ଞା, ଏଇ ଘଟଣାରୁ ଆମେ ଗୋଟିଏ ଜିନିଷ ବୁଝିପାରିଲୁ କି ରାହୁଲଙ୍କ ପତ୍ନୀ ଯେତେବେଳେ ବିବାହ କଲେ, ସେତେବେଳେ ଯାହା ଯାହା ରାହୁଲଙ୍କ ପରିବାର ଡିମାଣ୍ଡ କରିଛନ୍ତି, ଇଏ ସେଇଟାକୁ ପୂରଣ କରୁଛନ୍ତି। ଠିକ୍ ଅଛି, ତମେ ପୂରଣ କରିଛ, କିନ୍ତୁ ତମର ଯେଉଁ ଏବେ ଭିଡ଼ିଓଟି ଭାଇରାଲ ହେଉଛି, ତମେ ନିଜେ କହୁଥିଲ କି ଯିଏ ବି ଯୌତୁକ ମାଗିବ, ସେ ଯେତେ ବି ଗଭୀର ଭଲ ପାଇବା ହେଉଥାଉ, ସେ ଜାଗାରେ ମୁଁ ବାହା ହେବି ନାହିଁ। ତ କିଏ ଏଠି ଠିକ୍ କହୁଛି?
ନାଇଁ, ସେମାନେ ଯଦି ମୋତେ ଯୌତୁକ ମାଗି ବି ଥାନ୍ତେ, ମୁଁ କେବେ ବି ହେଲେ ବାହା ହେଇନଥାନ୍ତି। ତେଣୁ ସେ ଲଭ୍ ମ୍ୟାରେଜ ହଉ କି ଆରେଞ୍ଜ ମ୍ୟାରେଜ ହଉ।
ଆଜ୍ଞା, ଏଇ ଅଡ଼ିଓ ଶୁଣି ସାରିଲା ପରେ ଗୋଟିଏ ଜିନିଷ ନିହାତି ଭାବେ ଶିଖିଲି। ବଡ଼ ବଡ଼ିଆ ଯାହା କହିଯାଇଛନ୍ତି, ଜୀବନରେ ସବୁ କରିବ, ନାରୀ କାନ୍ଧରେ କେବେ ଭାସିଯିବନି କି ନାରୀକି କେବେ ବିଶ୍ୱାସ କରିବ ନାହିଁ। ନାରୀ ପାଇଁ ମହାଭାରତ ସୃଷ୍ଟି, ନାରୀ ପାଇଁ ରାମାୟଣ ସୃଷ୍ଟି, ନାରୀ ପାଇଁ ବି ଏଇ କଳିଯୁଗ ଧ୍ୱଂସ ହେଇଯାଇପାରେ।
क्या बात कर रहे हैं?
ମୁଁ ଆଜି ଯାକେ ମୋ ଶାଶୁ ଶ୍ୱଶୁରଙ୍କୁ ନା ତୁ ତା ନା ଭାଷା ନା ତାଙ୍କ କଥାରୁ ଓହରିକି ଯିବା।
ଆଜ୍ଞା, ଏଇ କଥାରୁ ଆପଣ ଗୋଟେ କଥା ବୁଝିପାରୁଥିବେ, ଯେପର୍ଯ୍ୟନ୍ତ ଆପଣଙ୍କ ସ୍ୱାମୀ ଆପଣଙ୍କ ସାଥିରେ ଅଛି, ତେବେ ଆପଣଙ୍କ ଶାଶୁ ଘରେ ଆପଣଙ୍କୁ ନିସ୍ତାର ଅଛି। ଯଦି ସିଏ ସାଥିରେ ନାହିଁ, ତାହେଲେ କେହି ରଖିବେନି ତମକୁ। ଏଇଆ ସବୁଠି ଘଟିଛି, ଖାଲି ଏଇଠି ନୁହଁ ଆଜ୍ଞା। କିନ୍ତୁ ଗୋଟେ ଟୁଇଷ୍ଟ ଆଉଛି, ଇଏ କୁଆଡ଼େ ଶାଶୁ କଥା ମାନୁଥିଲେ, ସବୁ କରୁଥିଲେ, ଆଉ ଇଏ ଜଣେ ସଂସ୍କାରୀ ଘରର ବୋହୂ ଥିଲେ।
ମୁଁ ଷ୍ଟାର୍ଟିଂରୁ ଜାଣିଛି ମୋ ହଜବେଣ୍ଡଙ୍କର କିଛି ବି ନାହିଁ। ମୁଁ ଫିର୍ ବି ତାଙ୍କ ସହ ଖୁସିରେ ଥିଲି। ମୋ ଖୁସିକୁ ଛଡ଼େଇ ନେଇଗଲେ 3 ମାସରେ।
ମ୍ୟାଡ଼ାମ, ଆପଣଙ୍କୁ ଏଇଠି ଗୋଟିଏ କଥା କହିବି, ଯଦି ଆପଣଙ୍କ ସ୍ୱାମୀର ସକ୍ଷମ ନଥିଲା ଆପଣ କହୁଛନ୍ତି, ତେଣୁକରି ଆପଣଙ୍କ ସ୍ୱାମୀର ଓକାତ ହିସାବରେ ଆପଣଙ୍କୁ ଚଳିବାର ଥିଲା, ନା କି ଅଏସ କରିବାର ଥିଲା। ଆଜ୍ଞା, ଏଇ କଲ୍ ରେକର୍ଡଟି ଟିକେ ଶୁଣନ୍ତୁ, ତାପରେ ଜାଣିପାରିବେ।
ତୋର ବୁଲିବାର ଅଛି ବାହାରେ, ତୁ ଟୋଟାଲ ବାହାରେ ରହିବାର ଅଛି, ତୋର ପୁରା ଗୋଆ ଷ୍ଟାଇଲରେ ବୁଲିବାର ଅଛି।
ଯଦି ମୋ ସ୍ୱାମୀର ଯଦି ସକ୍ଷମ ଥାନ୍ତା।
ନାଇଁ, ମୁଁ ଶୁଣୁ ଶୁଣୁ, ମୋ ସ୍ୱାମୀ ମୋର ନାହିଁ, ସକ୍ଷମ ନାହିଁ, ମୁଁ ମାଗିକି ଚଳୁଛୁ, ଖୋଲା ଖୋଲି କଥା।
ସେ ବୋହୂ ବୋହୂରେ ହିଁ ହାତ ମୁଣ୍ଡ ଖାଲି କରିବୁନି, ଜିନ୍ସ ପିନ୍ଧିଦେବେ ଏଇଟା କରିବୁ, ଓଢ଼ଣୀ ଦେଇକିନା ବୁଲିବୁ, ଓଢ଼ଣୀ ଦେଇକି ରହିବୁ, କୁଣିଆ ଅଛନ୍ତି, କୁଣିଆ ଲୋକଙ୍କ ସାଇଡରେ ଠିଆ ହେଇ ହେଇକିନା।
ହଁ, ନାଇଁ, ସବୁ ଜିନିଷ ଦେଖିବାକୁ ପଡେ ଗୋଟେ, ଯେହେତୁ ବୋହୂ ଗୋଟେ ଦେଖିବାକୁ ପଡେ। ତୁ ମାମାଙ୍କୁ ବି ପଚାରିବୁ, ସେ ମାମା ବି କହିବେ।
ତାହେଲେ ମୁଁ ତ ମୟୂରଭଞ୍ଜରେ।
ଆଜ୍ଞା, ଏଇ କଲ୍ ରେକର୍ଡରୁ ଆପଣ ନିଶ୍ଚିନ୍ତ ଜାଣିବାକୁ ପାଉଛନ୍ତି କି ଝିଅ ସ୍ୱାମୀ ପଇସାରେ ଚଳିବାକୁ ଚାହୁଁଛି ଆଉ ହଟ୍ ବିକିନି ପିନ୍ଧି ସୋସିଆଲ ମିଡ଼ିଆରେ ସ୍ୱାମୀ ସାଥିରେ ବ୍ଲଗ୍ କରିବାରେ ବ୍ୟସ୍ତ। ଆଜ୍ଞା, କ'ଣ ଆଉ କହିବି, ଯାହା ଆପଣ କମେଣ୍ଟ କରିବା କଥା କରିବେ ଆଉ।
ତାର ତ ଗୋଟିଏ ରାଗ ଯେ ଝିଅ ଜୋଇଁ କାହିଁକି ଏ ଘରେ ରହିଛନ୍ତି।
ବ୍ଲଗ କରୁଛି, ପୁଣି ଲୋକ କହିବେ କଣ ତମ ନଣନ୍ଦ ବୋଧେ ଯାଉନାହାନ୍ତି ତମ
କହିବେ ଶାଶୁ ଘରୁ ଆଇছে ଲୋ।
ଲୋକ ପୋଷୁଛନ୍ତି, ଯୋଉ ଟାଇପର କରୁଛି, ବାହାର ଝିଅ ଭଳିଆ ଏଠି କାମ କରୁଛି।
ନଣନ୍ଦ ପାଇଁକି।
ଶଳା, ସତ କୁହ, କିଏ ଏଠି ଠିକ କହୁଛ? ଶଳା ଶ୍ୱଶୁର ପୁଅ ଓଡ଼ିଶାବାସୀଙ୍କ ମୁଣ୍ଡ ଖରାପ କରୁଛ।
ମଟନ ଖାଇବାକୁ ଇଚ୍ଛା ଥିଲା, ଝିଅ ଯାଇ ମନା କଲେ ବୋଲି ପଇସା ତାଙ୍କୁ ତମମାନେ ଦେଲନି। କହିଲେ ଯେ ଆମେ ମଟନ ଖାଇବୁନି, ମାନେ ତୁ ମଟନ ଖାଇବୁନି, ଆଳୁ ତରକାରୀ ଆସିକିନା ଖା।
ଆରେ, ବଞ୍ଚିବାକୁ ହେଲେ ଏଇ ମଟନ ଆଳୁ ତରକାରୀ ବି ଦରକାର ନାହିଁ, ଶାଗ ପଖାଳରେ ବି କାମ ଚଳିଯିବ। କାଇଁ ତମ ସ୍ୱାମୀ କି ଏମିତି କି ରୋଗ ହେଇଥିଲା କି ତମେ ତାଙ୍କ ଶେଷ ଇଚ୍ଛା ପୂରଣ କରିବାକୁ ଯାଉଥିଲ ଆଉ ତାଙ୍କୁ ମଟନ ଖୁଆଇବାକୁ ଚିନ୍ତା କରିଥିଲ? ଆଉ ଆଜ୍ଞା, ଗୋଟେ କଥା କହିବି, ଯାହାର ଘରେ ଏ ଝିଅ ଜ୍ୱାଇଁ ଆସି ଘଇତା ସାଜନ୍ତି, ସେ ଘର ଯେମିତି ହେଲେ ଭାଙ୍ଗିବ ଆଉ ଭାଉଜ ଉପରେ ନିହାତି ପ୍ରେସର କିଛି ପଡ଼ିବ।
ସେ ଛୁଆ ଯେତେବେଳେ ତା ଆତ୍ମାଟା ଦେଖୁଥିବ କି ତମେ ତା ସ୍ତ୍ରୀ ସହିତ କଣ କଣ କରୁଛ।
ସତ କହିବାକୁ ଗଲେ ତମେ ମାନ କି ନ ମାନ, ସତରେ ସୌମ୍ୟର ଆତ୍ମା ଉପରେ କାନ୍ଦୁଥିବ, ମୁଁ କି ଭଳିଆ ବାପା ମା ପାଇଛି, କି ଭଳିଆ ଭଉଣୀ ପାଇଛି ଆଉ କି ଭଳିଆ ସ୍ତ୍ରୀ ପାଇଛି, ଇଏ ମୁଁ ଗଲା ପରେ କ'ଣ ହଉଛନ୍ତି।
ସ୍ତ୍ରୀ ପାଖରୁ ସବୁ କିଛି ପଳେଇଲା, ସ୍ୱାମୀ ପଳେଇଲା, ସ୍ୱାମୀର ସାଥ ପଳେଇଲା, ସବୁ କିଛି ପଳେଇଲା। ମାନେ ମୋର ଗୋଟେ ମାନେ ମୋର ପ୍ରପର୍ଟିଠୁ ବି ଅଧିକା ଯିଏକି ମୋ ହୀରା ଭଳିଆ ମୋ ସ୍ୱାମୀ, ସିଏ ପଳେଇଲେ।
ଦିନେ ଆଉ ସ୍ୱାମୀ ସ୍ୱାମୀ ଭାବେ ସିମ୍ପତି ନବ। ତମର ମନେ ଥିବ, ଯେତେବେଳେ ତମ ସ୍ୱାମୀ ଚାଲି ଯାଇଥିଲେ, ତମେ ସ୍ୱାମୀ ନ୍ୟାୟ ପାଇଁ ଆଗକୁ ଆସିଥିଲ। ଓଡ଼ିଶାର ହଜାର ହଜାର ଲକ୍ଷ ଲକ୍ଷ ଲୋକ ତମକୁ ସପୋର୍ଟ କରିଥିଲେ, ଭଲ ପାଇବା ଦେଇଥିଲେ। କିନ୍ତୁ ଆଜି କାହିଁକି ତମକୁ ସେଇ ଓଡ଼ିଶାର ଲୋକ ଛି ଛି କରୁଛନ୍ତି? ସ୍ୱାମୀ ବି ବଞ୍ଚିଥିଲା, ସେତେବେଳେ ବି ଆଡ଼ଜଷ୍ଟ କରିବାର ଥିଲା ନା, ସେ ଆଡ଼ଜଷ୍ଟ କଲ ନା ଏବେ ଆଡ଼ଜଷ୍ଟ କଲ, ଏବେ ନିଜ ପାଇଁ ନିଜେ ଗାତ ଖୋଳିଲ। ଆଜ୍ଞା, ଏଥର ଆପଣମାନେ ଯାହା କହିବା କଥା କହିବେ। ରହିଲି, ପୁଣି ଏକ ଧମାକାଦାର ଭିଡ଼ିଓ ନେଇ ଆସିବି। तब तक के लिए ଗୁଡ୍ ବାଏ।
ଏ ନାରୀ ବି କଣ ହଉଛନ୍ତି କି? ହଁ ହଁ, ଓଡ଼ିଶା ଗୋଟା ଘଣ୍ଟାରେ ଏଇନା ପରିବର୍ତ୍ତନ ହେଇଛି।